ଲିଙ୍ଗରାଜ ମନ୍ଦିରରେ ନୀତିକାନ୍ତି ସ୍ୱାଭାବିକ ପାଇଁ କିଛି ସମୟ ପରେ ଟ୍ରଷ୍ଟ ବୋର୍ଡ ବୈଠକ। ବୈଠକର ନିଷ୍ପତ୍ତି ପରେ ଆରମ୍ଭ ହେବ ନୀତି। ସେପଟେ ଆଇନ ମନ୍ତ୍ରୀଙ୍କ କଡ଼ା ଚେତାବନୀ, କୌଣସି ମତେ ବନ୍ଦ ହୋଇପାରିବନି ସେବା ପୂଜା। ବିବାଦ ଭିତରେ ଝାରସୁଗୁଡ଼ା ବ୍ରଜରାଜନଗର ପୌର ପରିଷଦର ଅଧ୍ୟକ୍ଷାଙ୍କ ବିରୋଧରେ ସରିଲା ଅନାସ୍ଥା ଭୋଟିଂ। ସକାଳୁ ଭିଡିଓ ମେସେଜରେ କ୍ଷୋଭ ଜଣାଇଥିଲେ ପୌର ଅଧ୍ୟକ୍ଷା। ଆଦିବାସୀ ମହିଳାଙ୍କୁ ହଇରାଣ କରାଯାଉଥିବା ଆଣିଥିଲେ ଅଭିଯୋଗ। ନନ୍ଦନକାନନରେ ଆଖି ବୁଜିଲା ବାଘ ଶାବକ। ବାଘୁଣୀ ରୂପାର 2 ମାସର ଶାବକର ମୃତ୍ୟୁ। ଅସୁସ୍ଥତା ପାଇଁ କିଛିଦିନ ହେବ ଖାଉନଥିଲା। ଚାଷୀଙ୍କୁ ଗାଳିଗୁଲଜ କରିବା ପଡ଼ିଲା ମହଙ୍ଗା। ଆର୍ଆଇଙ୍କୁ ସସ୍ପେଣ୍ଡ କଲେ ପୁରୀ ଜିଲ୍ଲାପାଳ। ଅଦିନିଆ ବର୍ଷା କ୍ଷୟକ୍ଷତି ଆବେଦନ ପାଇଁ ଭିଡ଼ ଜମାଇଥିଲେ ଚାଷୀ। ପ୍ରସନ୍ନ ଆଚାର୍ଯ୍ୟଙ୍କ ଘରେ ବରିଷ୍ଠ ବିଜେଡି ନେତାଙ୍କ ମେଳି ପ୍ରସଙ୍ଗ। ବିରୋଧୀ ଦଳ ଉପନେତା କହିଲେ ମେଳି ନୁହେଁ, ସ୍ୱାସ୍ଥ୍ୟାବସ୍ଥା ବୁଝିବାକୁ ଆସିଥିଲେ। ପ୍ରଫୁଲ୍ଲ ମଲ୍ଲିକ, ଅଶୋକ ପଣ୍ଡା, ଭୂପିନ୍ଦର ସିଂ ହୋଇଥିଲେ ଏକାଠି। ନବରଙ୍ଗପୁର ରାୟଘରରେ ଦିନ ଦ୍ୱିପହରରେ ବ୍ୟବସାୟୀଙ୍କୁ ଲୁଟ୍। ମରଣାନ୍ତକ ଆକ୍ରମଣ କରି 15 ଲକ୍ଷ ଟଙ୍କା ଲୁଟିନେଲେ ମୁଖାପିନ୍ଧା ଦୁର୍ବୃତ୍ତ। ବ୍ୟବସାୟୀ ଅବଦୁଲ ଅନସାରୀ ଗୁରୁତର ଅବସ୍ଥାରେ ମେଡିକାଲରେ ଭର୍ତ୍ତି। 80 ବର୍ଷରୁ ଅଧିକ ବୟସ୍କଙ୍କୁ ମିଳିବ 3500 ଟଙ୍କା ଭତ୍ତା। 80%ରୁ ଉର୍ଦ୍ଧ୍ୱ ଭିନ୍ନକ୍ଷମ ବି ଉପକୃତ। ଲାଭବାନ ହେଲେ 4 ଲକ୍ଷରୁ ଅଧିକ ହିତାଧିକାରୀ। କେନ୍ଦୁଝରରୁ ଶୁଭାରମ୍ଭ କଲେ ମୁଖ୍ୟମନ୍ତ୍ରୀ।